ଶୁଣୁଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକରେ ଆପଣଙ୍କୁ ସାଥ ଦେଉଛି ଆପଣଙ୍କ ରେନବୋ ସହେଲି ସୋନାଲି। କ'ଣ ଭାବୁଛନ୍ତି ସାଥୀ, ଆଜି କିଛି ବ୍ୟତିକ୍ରମ ଘଟିଗଲା ବୋଲି? ହଁ, କହିପାରିବି ତ ଲେଟ୍ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅତିଥି ଅଛନ୍ତି, ଯିଏକି ଖାଲି ଆପଣଙ୍କର ପ୍ରିୟ ନୁହନ୍ତି, ସବୁ ଆର୍ଯ୍ୟମାନଙ୍କର ପ୍ରିୟ, ସବୁ କଳାକାରମାନଙ୍କର ପ୍ରିୟ, ଆଉ ସବୁ ଦର୍ଶକମାନଙ୍କ ପ୍ରିୟ, ସବୁ ସାଧାରଣ ମଣିଷମାନଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ଯୁବ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଶାନ୍ତ ମଣି ଓରଫ ସାନୁ ଭାଇ ମୋ ସହିତ ଅଛନ୍ତି। ତ ଆବାଜ ବି ଜାଣିପାରୁଥିବେ କେଉଁ ଜାଗାରେ ଅଛନ୍ତି, କ'ଣ କରୁଛନ୍ତି। ନିଶ୍ଚିତ ଭାବରେ ଆଗକୁ ଯିବେ, କିନ୍ତୁ ପ୍ରଥମେ ଆମ ଅତିଥିଙ୍କୁ ସ୍ୱାଗତ କରିଦିଏ। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନମସ୍କାର, ଆଉ FM rainbow ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ବିଲକୁଲ ବହୁତ ପବନ ଆବାଜ ହେଉଛି, ସେ ଆବାଜର କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି, ଆଉ ସେଇଥିପାଇଁ ଲେଟ୍ ମଧ୍ୟ ହେଲା। ତାର କାରଣ ହେଉଛି କି ଯେତେବେଳେ ସାନ ଭାଇଙ୍କ ସହିତ କଥା ହେବା ପାଇଁ ମୁଁ ଯୋଗାଯୋଗ କଲି, ସେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ ପଡ଼ିଆରେ। ମୁଁ ଠିକ୍ ଅଛି, ଟିକେ ଲେଟ୍ ହଉ ପଛେ, ଅଳ୍ପ କଥା ହଉ ପଛେ, ମୁଁ ତାଙ୍କ ଖେଳରେ ଡିଷ୍ଟର୍ବ କଲିନି, କାରଣ ବର୍ତ୍ତମାନ ନିଜ ଶାରୀରିକ ବ୍ୟାୟାମ କିଛି ହେଉନି କାର୍ଯ୍ୟ ତ ନିହାତି ଭାବରେ ଆମର ଦରକାର। ଯେତେବେଳେ ସେ ସେଇ କଥା କରୁଛନ୍ତି ଆଉ ଆପଣଙ୍କୁ କହିବା ପାଇଁ ଆସିବେ, ତାଙ୍କୁ ବା ମୁଁ କେମିତି ବାଧା ଦେଇଥାନ୍ତି? ସେଇଥିପାଇଁ ସେ ଥକି ବି ଯାଇଛନ୍ତି, ତାଙ୍କ ଭଏସରେ ଆପଣ ଶୁଣିପାରୁଛନ୍ତି ଆବାଜରୁ। ତେବେ ଭାଇ, ଆପଣଙ୍କର ସବୁଦିନ ସକାଳ ଏମିତି କଟେ ନା ଯେମିତି ଆଜି କରୁଥିଲା, ନା ଆଉ ଅଲଗା କିଛିରେ?
ପ୍ରଥମେ ମୁଁ କହିଦଉଛି ଯେ ମୁଁ କଥା ହଉଛି ଆକ୍ଚୁଆଲି ସାଇକେଲ ଚଲେଇ ଚଲେଇ।
ଆଜ୍ଞା, ସେ ବ୍ରେଥିଂ ଆମେ ଜାଣିପାରୁଛୁ।
ଗୋଟେ ହାତରେ ସାଇକେଲ ଚଲେଇଛି।
ହଁ।
ଆଉ କାଳେ ତମକୁ ନ ଶୁଭିବ ବୋଲି, କାଳେ ଶ୍ରୋତାମାନଙ୍କୁ ଶୁଭିବନି ବୋଲି ମାସ୍କ ଟା ଟିକେ ଡାଉନ କରିଛି। ତେଣୁ ଯଦି ବାଇଚାନ୍ସ ପୋଲିସ ଧରିଲା, ତେବେ ଶ୍ରୋତାମାନଙ୍କ ଦୋଷ।
ଠିକ ଅଛି। ବିଲକୁଲ, ସେଥିପାଇଁ ସୋନାଲି ବି ଦାୟୀ ରହିବ। ତ ମୁଁ ଯାହା ପଚାରିଲି, କେମିତି କଟୁଥିଲା ଆପଣଙ୍କର ସବୁଦିନ ଦିନ? ଯେମିତି ବ୍ୟାଡମିଣ୍ଟନ ଆଜି ଖେଳିବାକୁ କହିଛନ୍ତି, ସେମିତି ସବୁଦିନ ଖେଳନ୍ତି?
ହଁ, ମୁଁ ସବୁଦିନ ଖେଳେ।
ହୁଁ ହୁଁ
ଆଉ ଆମର ସଟରଡେ ସଣ୍ଡେ ଛୁଟି ଥାଏ। ବଟ୍ ମୁଁ ଖେଳେ ସବୁଦିନ।
ଆଚ୍ଛା, ସବୁଦିନ ଏମିତି 2 ଘଣ୍ଟା 3 ଘଣ୍ଟା ପ୍ରାକ୍ଟିସ କରନ୍ତି ନା ଏଇଟା ଅଭ୍ୟାସ ମୁତାବକ ଖେଳନ୍ତି?
ନା ନା, ଆକ୍ଚୁଆଲି ବ୍ୟାଡମିଣ୍ଟନରେ କଣ ଫାଷ୍ଟ ୱାର୍ମ ଅପ୍ ହବାକୁ ପଡେ, ସେଥିରେ ଅଧଘଣ୍ଟା ଯାଏ।
ହୁଁ ହୁଁ ହୁଁ
ତାପରେ ଖେଳ ହୁଏ। ପ୍ରାୟ ଦିଟା ତିନିଟା ଗେମ ରୁ ଅଧିକା କଣ୍ଟିନ୍ୟୁଅସ ଖେଳି ହୁଏନି ନା, ପୁଣି ବ୍ରେକ୍, ପୁଣି ଖେଳେ। ଏମିତି ସକାଳଟା ଟିକେ ଏମିତି।
ଆଚ୍ଛା, ବହୁତ ବଢ଼ିଆ। ଆଉ ମୋତେ ତ ଲାଗୁଛି ମୁଁ ଯୁବ ନିର୍ଦ୍ଦେଶକଙ୍କ ସହିତ କଥା ହଉନି, ଚଳଚ୍ଚିତ୍ର ବ୍ୟାଡ଼ମିଣ୍ଟନ କଥା କହିବାକୁ ଇଚ୍ଛା ହେଉଛି, କାରଣ ଯେହେତୁ ଏତେ ପ୍ରାକ୍ଟିସ୍ କରୁଛନ୍ତି ସବୁଦିନ। କି ଠିକ୍ ଅଛି, କିନ୍ତୁ ଯେଉଁ ହିସାବରେ ଆପଣ ଆପଣଙ୍କର ପରିଚିତି ଲାଭ କରିଛନ୍ତି, ଫେମସ୍ ହେଇଛନ୍ତି, ଶ୍ରୋତାମାନଙ୍କର ଦର୍ଶକମାନଙ୍କର ହୃଦୟ ରହିଛନ୍ତି, ମୁଁ ସେଇ କଥା ହିଁ କହିବି। ଆପଣ ଜଣେ ଫିଲ୍ମ ଡିରେକ୍ଟର, ମାନେ ନିର୍ମାଣ, କ୍ରିଏଟିଭିଟି ଆପଣଙ୍କର ନିଶା ଆଉ ପେସା।
ହଁ
ତ ମୋର ଏକ୍ଜାକ୍ଟଲି କଥା ରହିବ ଯେ ନିର୍ମାଣ ମାନେ କି କିଛି କ୍ରିଏସନ୍, ଏଇ ଦକ୍ଷତା ଫିଲ୍ମ ଛଡ଼ା ଆପଣ ଆଉ କେଉଁଥିରେ ମାନେ ରଖିଛନ୍ତି, ରହିଛି?
ହଁ। ଫିଲ୍ମ, ହଁ, ଗୋଟେ ମିନିଟ୍। ପୋଲିସ, ହଁ, ଠିକ ଅଛି।
ଓକେ, ମୁଁ ଦର୍ଶକମାନଙ୍କ ପାଖରେ ନିଶ୍ଚିତ, ହଁ, ଶ୍ରୋତାମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି, ଯେହେତୁ ଭାଇ କହୁଥିଲେ କି ରାସ୍ତାରେ ଅଛନ୍ତି, ବୋଧହୁଏ ପୁଲିସ ସାବରରେ ଆପଣ ନାହାନ୍ତି ତ ଭାଇ?
ହ୍ୟାଲୋ। ହଁ, ପୋଲିସ ତ ଅଛନ୍ତି, କିନ୍ତୁ ମୁଁ ତା ଭିତରେ ବି କଥା ହେଇଯିବି, କିଛି ଅସୁବିଧା ନାହିଁ।
ଓକେ, ଠିକ ଅଛି।
ମାସ୍କଟା ପିନ୍ଧି ଦେଇଛି ଯଦିଓ ନ ଶୁଭୁ। ମତେ କ୍ୟାରମ ଖେଳିବାକୁ ଭଲ ଲାଗେ, ବ୍ୟାଡମିଣ୍ଟନ ଖେଳିବାକୁ ଭଲ ଲାଗେ।
ହୁଁ ହୁଁ ହୁଁ
ବାକି ସବୁ ମୁଁ ଏଇଥିପାଇଁ ଖେଳେ ଯେ ମୁଁ ସବୁବେଳେ ଏତେ ଷ୍ଟୋରି ଫୋରି ଭାବି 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 ଏତେ ଏକ୍ସଷ୍ଟ ହେଇଯାଏ, ସେଥିରେ ମତେ ରିଲିଫ ଦରକାର ହୁଏ, ରିଫ୍ରେଶ କରିବା ପାଇଁ।
ହୁଁ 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 ଆଜ୍ଞା।
ତେଣୁ ମୁଁ ଖେଳେ ଆଉ ମୁଁ ରେଗୁଲାରଲି ଖେଳେ।
ହୁଁ
ମାନେ ଆଜିକୁ ହେଇଗଲାଣି 5 ବର୍ଷ ହେଲାଣି ମୁଁ ଖେଳି ଆସୁଛି।
ହୁଁ।
ଆଉ ମତେ ଭଲ ବି ଲାଗେ।
ଆଚ୍ଛା।
ପ୍ଲସ୍ ଯେତେବେଳେ ଇଭିନିଂ ଟାଇମରେ ଏକୁଟିଆ ଥାଏ, ସେତେବେଳେ ମୁଁ ବାହାରେ ଯାଇକି କୋଉଠି ବ୍ରିଜରେ କି କୋଉଠି ଗୋଟେ ଏକୁଟିଆ ଟାଇମ ସ୍ପେଣ୍ଡ କରେ, ଭାବେ।
ହୁଁ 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 ହୁଁ। ହଁ, ଏଇଟା ଆଜ୍ ୟୁଜୁଆଲ୍ ଲାଇଫ୍ରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇ 2 ମାସ ଭିତରେ ଯାହା ହେଇଛି, କିଛି ଦିନ ହେଲା ସବୁ କିଛିରେ ରେଷ୍ଟ୍ରିକ୍ସନ୍ ଲାଗିଯାଇଛି।
ହଁ।
ଯିବା ଆସିବା ହଉ, କହିବା ହଉ, ଛୁଇଁବା ହଉ, ଖାଇବା, କାମ କରିବା, ସବୁଥିରେ।
ହଁ ହଁ ହଁ, ପ୍ଲିଜ ପ୍ଲିଜ, ଗୋଟେ ମିନିଟ୍ ଟିକେ ହୋଲ୍ଡ କର।
ଆଜ୍ଞା। ହ୍ୟାଲୋ।
ହଉ, ହ୍ୟାଲୋ।
ହ୍ୟାଲୋ।
ହଁ, ସରି ସରି, କୁହ।
କେତେ ବାଧା ବନ୍ଧନ ଆମେ କଥା ହଉଛେ, ଯେହେତୁ ଏଇଟା live ଚାଲିଛି ଆଉ ବର୍ତ୍ତମାନ ସାନୁ ଭାଇ ବି ଲାଇଭ୍ରେ ରାସ୍ତାରେ ଅଛନ୍ତି।
ନାଇଁ, ଆକ୍ଚୁଆଲି PCR ଭ୍ୟାନ୍ ଅଛି ତ, ସେଥିପାଇଁ ଟିକେ ବାହାରେ ଅଛି ତ।
ହଁ, ଓକେ, ଠିକ୍ ଅଛି, ଆମେ ବୁଝିପାରିଲୁ। କିନ୍ତୁ ଭାଇ, ଗୋଟେ କଥା କହିବି, ଯିଏ କଳାକାର ତା ମନ ଭିତରେ ଚାଲୁଥିବା କ୍ରିଏଟିଭିଟି ଗୋଟେ ନିର୍ମାଣ କରିବାର ଗୋଟେ ବେସ୍, ସେଇଟା ଗୋଟେ ଗୀତର ସିନ୍ରେ ହଉ କିମ୍ବା ଗୋଟେ ଡାଇଲଗ୍ରେ ହଉ, ତାକୁ କେମିତି କ'ଣ କେଉଁଥିରେ ରୂପ ଦେଉଥିଲେ ଆଉ ଦେଉଛନ୍ତି, ଏଇ ଯେଉଁ ଲକଡାଉନ୍ ଭିତରେ ମୁଁ କଥା କହୁଛି, 2-3 ମାସ ଭିତରେ ଆପଣ ରହିଛନ୍ତି?
ହଁ। ହଁ। ହଁ, ଏଠି ଚେଞ୍ଜ ହବ।
ଆଉଥରେ ଟିକେ ରିପିଟ୍ କରିଦିଅନ୍ତୁ, ମୁଁ ଆପଣଙ୍କ କ୍ୱେଶ୍ଚିନ୍ଟା ଭଲରେ ଶୁଣିପାରିଲିନି।
ହଁ, ମୁଁ କହିଲି ଯେହେତୁ ଆପଣ ଜଣେ ନିର୍ଦ୍ଦେଶକ, ତ ମାନେ କ୍ରିଏଟିଭିଟି ଆପଣଙ୍କ ଭିତରେ ସବୁବେଳେ ଖୁନ୍ଦି ହେଇଥିବ। ସବୁ କଥାକୁ ଦେଖିକି ଆପଣ ଭାବୁଥିବେ କେମିତି ଗୋଟେ ଡାଇଲଗର ସିନ୍ଟା ହବ, କେମିତି ଗୋଟେ ଗୀତର ସିନ୍ ହବ। ସେ ସବୁ ଜିନିଷ ଯେତେବେଳେ ମନକୁ ଏଇ 2 ମାସ ଭିତରେ ଆସୁଥିଲା, ଯେତେବେଳେ କିଛି କାମ ହଉନଥିଲା, ଲକଡାଉନ ପିରିୟଡ଼ କଥା କହିବି, ସେତେବେଳେ ଆପଣ କୋଉଥିରେ କେମିତି ରୂପ ଦଉଥିଲେ ସେ ଜିନିଷକୁ?
ହଁ, ମୁଁ ଲକଡାଉନ ଭିତରେ, ଲକଡାଉନଟା ଆକ୍ଚୁଆଲି ମୋ ପାଇଁ ବ୍ଲେସିଂ। ମୁଁ ଆ ଭିତରେ 5ଟା 6ଟା ଖଣ୍ଡେ ସ୍କ୍ରିପ୍ଟ କରିଛି, ଯୋଉଟା କି ପରବର୍ତ୍ତୀ ସମୟରେ ହବ। ଆମକୁ ସ୍କ୍ରିପ୍ଟ କରିବାକୁ ପ୍ରକୃତରେ ଟାଇମ ମିଳେନି, ଭାବିବାକୁ ଟାଇମ ମିଳେନି, ଆଉ ଟିକେ ଏକୁଟିଆ ଟାଇମ ମିଳେନି,
ହୁଁ ହୁଁ
ଯୋଉଟା କି ଲକଡାଉନ ଆମକୁ ବହୁତ ହେଲ୍ପ କରିଛି। ମତେ ପର୍ସନାଲି ମତେ ବହୁତ ହେଲ୍ପ କରିଛି।
ହୁଁ ହୁଁ
ସୋ ଟିକେ କାମ୍ ଆଣ୍ଡ କ୍ୱାଇଟ୍ ଚାରିଆଡେ ମିଳୁଛି, ଭାବିବାକୁ ଟାଇମ ମିଳୁଛି। ସୋ ମୁଁ 5ଟା ଖଣ୍ଡେ ସ୍କ୍ରିପ୍ଟ କରିଛି, ରେଜିଷ୍ଟ୍ରେସନ ବି କରିଛି। ତ ସେଇଟା ମତେ ଗୋଟେ ବହୁତ କଣ ବ୍ଲେସିଂ ଇନ୍ ଡିସଗାଇଜ।
ୱାଓ, क्या बात है! ଏଇ ଲକଡାଉନ କାହା ପାଇଁ ମାନେ ବହୁତ କିଛି ହାତେଇବା ପାଇଁ ଖୋରାକ ଯୋଗେଇଛି, ଆଉ କିଛିଙ୍କୁ ହାତ ବନ୍ଦ ବି କରିଦେଇଛି। ତେବେ ଆପଣ ଫିଲ୍ମର ଫ୍ୟୁଚର କ'ଣ ଦେଖୁଛନ୍ତି, ଆଉ ଆପଣଙ୍କର ଫ୍ୟୁଚର ଆଉ ଓଡ଼ିଶା କଳାକାରଙ୍କର କ'ଣ ଫ୍ୟୁଚର ଅଛି ବୋଲି ଭାବୁଛନ୍ତି ଆଗକୁ, ଏଇ କରୋନା ପାଇଁ ଯଦି ମୁଁ କହିବି?
ଦେଖନ୍ତୁ, ପ୍ରତି 20 ବର୍ଷରେ 15 ବର୍ଷରେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏମିତି ଗୋଟେ ଗୋଟେ ଫେଜ୍ ଆସେ, ଯୋଉଠୁ ଗୋଟେ ଚେଞ୍ଜ ଓଭର ହୁଏ, ଗୋଟେ ଭିନ୍ନ ଦିଗକୁ ବଦଳେ।
ହଁ। ହୁଁ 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 ହୁଁ
ଆଉ ବର୍ତ୍ତମାନ ଏମିତି ବି କରୋନା ଆଗରୁ ବି ଓଡ଼ିଆ ଫିଲ୍ମର ଅବସ୍ଥା ଏତେ ଭଲ ନଥିଲା, ଲୋକମାନେ ଆସୁନଥିଲେ ଥିଏଟରକୁ, ବହୁତ ଡାଉନ ଚାଲିଥିଲା।
ହୁଁ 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 ହୁଁ
ତ ଲୋକମାନେ ଗୋଟେ ଚେଞ୍ଜ ଅଫ ଟେଷ୍ଟ ଖୋଜୁଥିଲେ,
ହୁଁ ହୁଁ
ଯୋଉଟା କି ବର୍ତ୍ତମାନ ଯୋଉ ଚେଞ୍ଜଟା ହବ ସେଇଟା ନିହାତି ଭଲ ପାଇଁ ହବ। ଆଉ ବହୁତ ମାନେ ଯୋଉଠି ଓଡ଼ିଆ ସିନେମାକୁ ଲୋକମାନେ ଆସୁନଥିଲେ ଦେଖିବାକୁ, ଧୀରେ ଧୀରେ ଭଲ ସିନେମା ହବ, ଲୋକ ନିଶ୍ଚୟ ଦେଖିବାକୁ ଆସିବେ।
ହୁଁ ହୁଁ ହୁଁ
ଏତିକି ତ ମୋର ବିଶ୍ୱାସ ଆଉ ମାନେ ଆଶା ବିଶ୍ୱାସ।
ବିଲକୁଲ। କିନ୍ତୁ ଗୋଟେ ସାମାଜିକ ଯୋଉ ଗ୍ୟାଦରିଂ, ସେଟା ତ ସାଂସ୍କୃତିକ କାର୍ଯ୍ୟକ୍ରମ ସେଟା ହେଇପାରିବନି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଅନୁମତି ମିଳିନାହିଁ।
ଏଇଟା ଗୋଟେ ସମସାମୟିକ କଥା, ପ୍ରଥମ କଥା ଏଇଟା ତ ସବୁଦିନ ରହିବନି।
ସମସାମୟିକ କଥା। ହଁ, କେବେ ବି ମିଳିବ ତା ମଧ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ସେ ଅନୁମତି ମିଳିବା ଜଣା ବି ନାହିଁ। କିନ୍ତୁ ଏଇ ଯୋଉ ନିୟମ ଆମର ହେଇଛି ବର୍ତ୍ତମାନ, ଆମେ ତାକୁ ପାଳିବା ପାଇଁ କୁହାଯାଇଛି, ସେଥିରେ ଆପଣଙ୍କର କିଛି ଖେଦ ମାନେ ଦୁଃଖ ରହୁଛି ନା ସହଯୋଗ ଅଛି?
ହଁ ହଁ, ଦେଖନ୍ତୁ, ଏଇଟା ଫିଲ୍ମ ମେକିଂକୁ କେମିତି ହେଲ୍ପ କରୁଛି ମୁଁ କହୁଛି।
ହଁ ହଁ।
ଯେହେତୁ ଆମର ଏକାଠି ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାହଉଛି, ସେଥିପାଇଁ ଲୋକମାନେ ଫୋନରେ ବେଶୀ ଟାଇମ ସ୍ପେଣ୍ଡ କରୁଛନ୍ତି।
ହୁଁ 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 ହୁଁ
ତ ଫୋନରେ ସେମାନେ ୱେବ ସିରିଜ ଦେଖୁଛନ୍ତି।
ଆଜ୍ଞା।
ତ ୱେବ ସିରିଜ ପାଇଁ ବି ବହୁତ ଡିମାଣ୍ଡ ଅଛି ଏବେ ୱେବ ସିରିଜର।
ହଁ ହଁ ହଁ। ଆଚ୍ଛା, ତାହେଲେ
ତ ୱେବ ସିରିଜ ଗୋଟେ କ୍ୱାଲିଟିର କାମ ହୁଏ, ଅଲଗା ଲେବୁଲର କାମ ହୁଏ, ରିଅଲିଷ୍ଟିକ କାମ ହୁଏ।
ହୁଁ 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 ହୁଁ
କରିବାକୁ ପଡୁଛି, ଆମେ କରୁଛୁ ବି, ମୁଁ ସେ ସ୍କ୍ରିପ୍ଟ ବି କରୁଛି।
ଆଚ୍ଛା।
ତ ଗୋଟେ ଅଲଗା ଚେଞ୍ଜ ବି ହବ ଲୋକମାନଙ୍କ ପାଖରେ, ଗୋଟେ ଭିନ୍ନ ଧରଣର ସେମାନେ ଦେଖିବାକୁ ପାଇବେ ନୂଆ ନୂଆ ଜିନିଷ। ଏବେ ଲାଷ୍ଟ ଯୋଉ ୱେବ ସିରିଜଟା ମୋର ରିଲିଜ ହେଇଥିଲା ଚୁମ୍ବକ ବୋଲି, ଚୁମ୍ବକ ବୋଲି ଗୋଟେ, ସେଇଟା ଆକ୍ଚୁଆଲି ଓଡ଼ିଶାର ଆକ୍ଚୁଆଲି ଫାଷ୍ଟ ୱେବ ସିରିଜ ସେଇଟା ଚୁମ୍ବକ, ଯୋଉଟା ଅଫିସିଆଲ ଫାଷ୍ଟ ୱେବ ସିରିଜ, ଯୋଉଟା ପୋର୍ଟାଲରେ ରିଲିଜ ହେଇଛି ହେଲା।
ହୁଁ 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 ଆଚ୍ଛା ଆଚ୍ଛା। ହୁଁ ହୁଁ
ମାନେ ବର୍ତ୍ତମାନ ସେଇଟାର ଆପ୍ରିସିଏସନ ଦେଖିକି ବା ସେଇଟାକୁ କେତେ ଲୋକ କେମିତି ଲାଇକ୍ କଲେ ଦେଖିକି ଆମେ ଅଲଗା କାମ କରୁଛୁ, ଭିନ୍ନ କାମ କରୁଛୁ।
ବିଲକୁଲ, ମାନେ ଇଏ ଗୋଟେ ଆଉ ଗୋଟେ କ୍ରିଏସନ କହିପାରିବା ଆମେ। କଳାକାର ମାନେ ଚୁପଚାପ କେହି ବସିନାହାନ୍ତି ଯେ ସବୁ କାମରେ ଆମେ କହିବା ବାଧା ପହଞ୍ଚିଛି, ସେମିତି ନାହିଁ। କିନ୍ତୁ ଯୋଉ କାମଟା କଣ୍ଟିନ୍ୟୁ ଚାଲିଥିଲା ସେଇଥିରେ ବାଧା ହେଇଛି, କିନ୍ତୁ ଗୋଟେ ନୂଆ କାମ ବି ସୃଷ୍ଟି ହେଇଛି, କିଛି କିଛି ନୂଆ।
ହଁ, ସେଇଟା ଆଉ ଗୋଟେ ପ୍ରକାର ଚ୍ୟାଲେଞ୍ଜ।
ହଁ,
ବଡ ପର୍ଦ୍ଦାରେ ସିନେମା କରିବା ଯେମିତି ଗୋଟେ ଚ୍ୟାଲେଞ୍ଜ, ସେମିତି ୱେବ ସିରିଜ କରିବା ଆଉ ଗୋଟେ ପ୍ରକାର ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଇଏ ବି ସେମିତି ଗୋଟେ
ଆଉ ଏମିତି ନାହିଁ କି ବଡ ପର୍ଦ୍ଦାରେ ସିନେମା ରହିଯିବ ପୁରା।
ଚ୍ୟାଲେଞ୍ଜ ବହୁତ।
ଏବେ ତ ମଲ୍ଟିପ୍ଲେକ୍ସ ଆଉ ଏମାନେ ଭିନ୍ନ ଭିନ୍ନ ସ୍କିମ୍ କରୁଛନ୍ତି ଯେମିତି ବଡ ପର୍ଦ୍ଦାରେ ସିନେମା ଦେଖିବେ। ହଁ, ଏଇଆ ହଉଥିଲା କି ଲୋକ ହାଉସଫୁଲ ହଉଥିଲେ, ପ୍ୟାକ୍ ଲୋକ ହଉଥିଲେ, ଟିକେଟ ବ୍ଲାକ୍ ହଉଥିଲା।
ହୁଁ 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 ହୁଁ
ମେ ବି ସେଇଟା ଫେରିବାକୁ କିଛି ସମୟ ଲାଗିବ, ବଟ୍ ବାକି ସବୁ ଜିନିଷ ବହୁତ ପଜିଟିଭ ଅଛି।
ଆଚ୍ଛା, ମନୋରଞ୍ଜନ ଭିତରେ ଯେତିକି ଯାହା ହବା କଥା ଚାଲିଛି। ଆଉ ମୁଁ ଭାବୁଛି ଲକଡାଉନ ଏଇଟା ଗୋଟେ ଆଶୀର୍ବାଦ ନିଶ୍ଚିତ ଭାବରେ।
ହଁ, ଶୁଭିଲାନି, କଣ କହିଲେ?
ମୁଁ କହିଲି ଲକଡାଉନ ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ ଆପଣଙ୍କ ପାଇଁ ଏଇଟା ହେଇପାରେ।
ଲକଡାଉନ ର ୱିଶ୍ କଣ?
ହଁ, ଆଶୀର୍ବାଦ ନିହାତି ଭାବରେ, ବ୍ଲେସିଂ ଯାହା କହିପାରିବି। ମାନେ କେତେବେଳେ କେମିତି ମଣିଷକୁ ଆଣିକି ସୁଯୋଗ ପହଞ୍ଚାଏ ନିଶ୍ଚିତ ଭାବରେ।
ହଁ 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 ହଁ, ଡେଫିନେଟଲି, ମାନେ ଲକଡାଉନ ଟା ମୋ ପାଇଁ ଗୋଟେ ବ୍ଲେସିଂ ଯେମିତି ହେଲେ ବି।
ହଁ ହଁ, ଯଦି ସେଇଟା ବନ୍ଦ ନ ହେଇଥାନ୍ତା ତ ଏଇଟା ଆରମ୍ଭ ବି ହେଇନଥାନ୍ତା ନା।
ହଁ, ପୁରା ଠିକ କହୁଛନ୍ତି, ଏକଦମ ଠିକ କହୁଛନ୍ତି।
ବିଲକୁଲ ବିଲକୁଲ। ତ କଳାକାର ମାନେ ଯୋଉ ଏବେ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି, ଗୀତରେ ଗୀତରେ ସରକାରଙ୍କ ପାଖରେ ଗୋଟେ ପ୍ୟାକେଜ ଘୋଷଣା କରୁଛନ୍ତି କଳାକାର ମାନଙ୍କର।
ହଁ,
ତ ସେଇଥିରେ ଅନୁରୋଧ କରୁଛନ୍ତି ଗୀତ ମାଧ୍ୟମରେ ତାଙ୍କର, ତ ସେଇଥିରେ ଆପଣ ସହମତି ଆପଣଙ୍କର ବି ଅଛି କି ସେଇଥିରେ ସହଯୋଗ ନା ତ କେମିତି କ'ଣ କୋଉ ଦୃଷ୍ଟିରେ ନେଉଛନ୍ତି?
ଶୁଣନ୍ତୁ, ପର୍ସନାଲି ମୋ କଥା କହୁଛି, ଏଇଟା ମୁଁ କାହା ପାଇଁ କହୁଛି।
ହଁ ହଁ
ମତେ ବହୁତ ଏଇଟା ହର୍ଟ କଲା ଯୋଉଦିନ ମୁଁ ଜାଣିଲି ଯେ ସରକାରଙ୍କର ସହମତି ମାଗୁଛନ୍ତି।
ହଁ ହଁ
ଖୁସି ହେଇଥାନ୍ତି ସେତେବେଳେ ଯେତେବେଳେ ସରକାର ଆସିକି କଳାକାର ମାନଙ୍କର ସହଯୋଗ କରିଥାନ୍ତେ ଯେ ଆମକୁ ଏମିତି ଗୋଟେ କ୍ୟାମ୍ପେନରେ ହେଲ୍ପ କର, ଆମେ ପଇସା ଦେଇପାରିବୁ, ସେଟା ବହୁତ ଖୁସି ଲାଗିଥାନ୍ତା। ତ କଳାକାର ମାନେ ସରକାର ଯଦି ହେଲ୍ପ କରିବେ, ସିଏ ଆଉ କଳାକାର ହେଇକି ରହିଲାନି। ଯଦି ସରକାର ହେଲ୍ପ କରିଦେଲେ ଆଉ ପଇସା ଦେଲେ ଯେ ତମେ ଲୋକଙ୍କୁ ଖୁସି କରାଅ, ମତେ କାହିଁ ଏଇଟା ବହୁତ ହି ମାନେ ବହୁତ ହି ଖରାପ ଲାଗିଲା, ବହୁତ ହର୍ଟ ମୁଁ ହେଲି।
ହଁ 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 ହଁ
ଆଉ ମୁଁ ଜମା କଣ ଏଥିରେ ଜମା ବି ଏକମତ ନୁହେଁ ଯେ ଆମେ ସରକାରଙ୍କୁ ଗୋଟେ କହିବା ଯେ ହଁ ଠିକ ଅଛି, ଆମେ ବହୁତ ଅସୁବିଧାରେ ଅଛନ୍ତି, ସମସ୍ତେ ଅସୁବିଧାରେ ଅଛନ୍ତି, ଖାଲି କଳାକାର ନାହାନ୍ତି, ସମସ୍ତେ ଅସୁବିଧାରେ ଅଛନ୍ତି।
ଆଜ୍ଞା। ହୁଁ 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 ହୁଁ
ତ କିନ୍ତୁ ଏଇଟା ମତେ ଗୋଟେ ବହୁତ ହି ମାନେ କଣ ଗୋଟେ ବହୁତ ହି ଆବସର୍ଡ, ବହୁତ ମତେ ଭଲ ଲାଗିଲାନି ମୁଁ ଯେତେବେଳେ ବି ଶୁଣିଲି।
ମାନେ ଆପଣଙ୍କର ସେ ଯୋଉ ସ୍ୱାଭିମାନକୁ ଗୋଟେ କୋଉଠି ବାଧା ଦେଲା, କଳାକାରର ଯୋଉ ସ୍ୱାଭିମାନ ଅଭିମାନ।
ଆଉ ମୁଁ କେବେ ବି ୟା ସପକ୍ଷରେ ନୁହେଁ। ହଁ, ସ୍ୱାଭିମାନ ଗୋଟେ କଥା, ସ୍ୱାଭିମାନ ଗୋଟେ କଥା, ସେ କଳାକାରଟା ଏତେ ଛୋଟ ଲୋକଟା ବି ନୁହେଁ ନା।
ହଁ, ନୁହେଁ ନା, ହଁ ଠିକ।
କଳାକାରଟା ମାନେ ଏତେ ସେ ଏତେ ଛୋଟ ଲୋକ ନୁହେଁ ନା। ତେଣୁ
କିନ୍ତୁ ଏ ଯୋଉ କଳାକାର ସବୁ ଦୁଇ ଜଣ ହଉ, ଚାରି ଜଣ ହୁଅନ୍ତୁ, 10 ଜଣ ହୁଅନ୍ତୁ, କିନ୍ତୁ ସମସ୍ତେ ବୁଝିଲେ ଯେ ଏଇଟା ବି ଆପଣଙ୍କର ବି ଏଥିରେ ସହଯୋଗ ଅଛି। ଆପଣ ପ୍ରଚ୍ଛଦ ପଟରେ ବି ଜଣେ, ଆପଣ ବି ଜଣେ କଳାକାର କି ଆପଣଙ୍କର ମଧ୍ୟ ଏଥିରେ ସପୋର୍ଟ ଅଛି ଅଲଗା ଲୋକମାନେ ଯାହା।
ହଁ, ମୁଁ କଳାକାର, ବଟ୍ ମୁଁ ଏଥିରେ ତ ମାନେ ସରକାରଙ୍କୁ ଆମକୁ ସାହାଯ୍ୟ ଦିଅ ଆମେ କରିବୁ, ସେଇଥିରେ ତ ମୁଁ କେବେ ବି ନୁହେଁ। ମୁଁ ଯୋଉଠି ଯୋଉ ଫୋରମରେ ହେଲେ ବି ମୁଁ କହିବି ଯେ ମତେ ସେଇଟା ପର୍ସନାଲି ମୁଁ ତାର ବହୁତ ଡେଟ୍ ଏଗେନଷ୍ଟରେ।
ତାହେଲେ ସେଇ ସାଥୀ କଳାକାରମାନଙ୍କୁ ଆପଣ କ'ଣ କହିବେ? ବର୍ତ୍ତମାନ ଏ ଲାଇଭରେ ଅଛନ୍ତି, ଆପଣ ବହୁତ ଶୁଣୁଥିବେ ବି କଳାକାର ଆପଣଙ୍କୁ।
ସେମାନେ ଡରି ଯାଇଛନ୍ତି, ସେମାନଙ୍କର ନିଜ ଉପରେ ବିଶ୍ୱାସ ନାହିଁ, କନଫିଡେନ୍ସ ନାହିଁ, ସେମାନେ ଫ୍ୟୁଚର ଦେଖି ନାହାନ୍ତି, ସେମାନେ ବାହାରେ ଏମିତି ବହୁତ ଥର ଏମିତି ଫେଜ୍ ସବୁ ଆସିଛି, ସେମାନେ କେମିତି ରିକଭର କରିଛନ୍ତି ସେଟା ଷ୍ଟଡି କରିନାହାନ୍ତି। ତ ହଠାତ୍ ସେମାନେ ସ୍କେୟାର୍ଡ ହେଇଯାଇଛନ୍ତି।
ହୁଁ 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 ଓହୋ।
ଯଦି ମୋ କଳା ଉପରେ ବା ମୋର ଟ୍ୟାଲେଣ୍ଟ ଉପରେ ବା ମୋର କାମ ଉପରେ ମୋର କନଫିଡେନ୍ସ ଅଛି, ମୁଁ ଜାଣିଛି ବର୍ତ୍ତମାନ କଣ କି ଆଉ ଗୋଟେ ଆର୍ଟ ଆସୁଛି, ତାକୁ କେମିତି ସେଲ୍ କରିବା ସେଟା ବି ଶିଖିବାକୁ ପଡିବ, ଷ୍ଟ୍ରଗଲ କରିବାକୁ ପଡିବ।
ହୁଁ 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 ହୁଁ
ତାପରେ ଯୋଉମାନେ ଷ୍ଟ୍ରଗଲ ଦେଖି ନାହାନ୍ତି, ଏମିତି କଳାକାର ହେଇଯାଇଛନ୍ତି, ସେମାନେ ତ ଷ୍ଟ୍ରଗଲ ଦେଖି ନାହାନ୍ତି ନା।
ହୁଁ ହୁଁ ହୁଁ
ତେଣୁ
ନାଇଁ, ବହୁତ ନାମୀ ଦାମୀ କଳାକାରଙ୍କର ଆଗ ମାନେ ମୁହଁ ବି ଜଣା ଦେଖାଯାଉଛି, ଶୁଣିବାକୁ ମିଳୁଛି, ସେମାନେ ବି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛି, ଯୋଉ ନାମୀ ଦାମୀ କଳାକାର ମାନେ କହୁଛନ୍ତି ସେମାନଙ୍କର ଇଣ୍ଟରେଷ୍ଟ ନଥିବ, ବଟ୍ ଯୋଉ ଗରିବ କଳାକାର ମାନେ ଅଛନ୍ତି ସେମାନଙ୍କ ରିକ୍ୱେଷ୍ଟରେ ବା ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ସେମାନଙ୍କ ସେ ଛିଡା ହେଇ ମାନେ ତାଙ୍କ ସହିତ ଛିଡା ହେଇଯାଇଥାଇ ପାରନ୍ତି।
ହୁଁ ହୁଁ ହୁଁ
ବଟ୍ ଅନେଷ୍ଟଲି ତାଙ୍କ ଆପଣ ପର୍ସନାଲି ଯଦି ପଚାରିବେ, ତାଙ୍କର କେବେ ବି ସେମାନେ କହିବେନି, ଯିଏ ପ୍ରକୃତ କଳାକାର ହେଇଥିବ ସେ କେବେ ବି ସରକାରକୁ କହିବନି ଯେ ମତେ ତମେ ଭତ୍ତା ଦିଅ, ମତେ ତମେ ହେଲ୍ପ କର।
ହୁଁ ଓକେ।
ମୁଁ ତ ସେ ସପକ୍ଷରେ ନୁହେଁ।
ବିଲକୁଲ। ତ ଅଲଗା କଳାକାରମାନେ ଯେଉଁମାନେ ଶୁଣୁଥିବେ, ହଁ, ଜଣେ ଫିଲ୍ମ ନିର୍ଦ୍ଦେଶକ ସୁଶାନ୍ତ ମଣି ସେ ଏତେ ବଡ଼ କଥା କହିପାରୁଛନ୍ତି, ତାଙ୍କର ଗୋଟେ ଫିଲ୍ମର ଯେତିକି ମାନେ ଇନକମ୍ କରୁଛନ୍ତି, ସେ ଗୋଟେ ବର୍ଷ କ'ଣ 2 ବର୍ଷ ଲକଡାଉନ ହେଲେ ବି ଚଳିଯିବେ। କିନ୍ତୁ ଯେଉଁମାନେ ଛୋଟ ଛୋଟ କଳାକାର ଡେଲି ମଞ୍ଚ ଉପରକୁ ଆସୁଥିଲେ, ସେମାନେ ଚଳୁଥିଲେ, ସେମାନଙ୍କର ତ ଗୋଟେ ରହିବ ନିଖେଦ କି ଅଭିଯୋଗ କିମ୍ବା ଅନୁରୋଧ ରହିବ ସରକାରଙ୍କ ପ୍ରତି।
ଗୋଟେ କଥା ଶୁଣନ୍ତୁ, ସବୁ ସମସ୍ୟାର ସମାଧାନର ବାଟ ଅଛି।
ହୁଁ ହୁଁ ହୁଁ
ଗୋଟେ ସହଜ ସମାଧାନ, ଗୋଟେ କଷ୍ଟ ସମାଧାନ।
କଣ?
ମାନେ ଯଦି ଗୋଟେ ସହଜ ଉପାୟରେ ଆପଣ ତାକୁ ସମାଧାନ କରିପାରିବେ, ଗୋଟେ କଷ୍ଟ ଉପାୟରେ ସମାଧାନ କରିପାରିବେ।
ହଁ ହଁ
ସହଜ ଉପାୟରେ ଯୋଉ ସମାଧାନଟା ହୁଏ ସେଟା କେତେବେଳେ ସାଟିସ୍ଫାକ୍ଟୋରି ହୁଏନି।
ହଁ, ହୁଏନି।
କିନ୍ତୁ ଆପଣ ଯଦି ବହୁତ ଭାବି ଚିନ୍ତି କଷ୍ଟ କରିକି ଷ୍ଟଡି କରିକି ସେଇ ଷ୍ଟ୍ରଗଲରୁ ଉଠିବେ, ସେଇ ଯୋଉ କନଫିଡେନ୍ସଟା ଆଉ ସେଇ ଯୋଉ ସାଟିସ୍ଫାକ୍ସନଟା ଆପଣ ପାଇବେ, ତାର କିଛି ମାନେ କଣ ସେଟା ପ୍ରାଇସଲେସ୍, ତାର କିଛି ଭ୍ୟାଲୁ ନାହିଁ।
ହଁ, ହୁଁ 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 ବିଲକୁଲ। ବହୁତ ସୁନ୍ଦର କଥା କହିଛନ୍ତି। ଯେଉଁମାନେ ଶୁଣୁଥିବେ ନିଶ୍ଚିତ ଭାବରେ ସେଟାକୁ ଫିଲ୍ କରିପାରୁଥିବେ। ବର୍ତ୍ତମାନ ମୁଁ କହିବି ତ ଏଇ ଯୋଉ ଲକଡାଉନ, କରୋନା, ଏଇସବୁ ଭିତରେ ଯୋଉ ଅନୁଭବ ଅନୁଭୂତି ବସି ବସି ଆସିଗଲା, ମତେ ଲାଗୁଛି କି ସାନୁ ଭାଇଙ୍କର ନେକ୍ସଟ ଫିଲ୍ମ ଏଇ କରୋନା ଆଧାରିତ କିଛି ଗୋଟେ ହବ।
ଯୋଉଦିନ କରୋନା ହେଲା, ଯୋଉଦିନ ମୁଁ ଜାଣିଲି ଲକଡାଉନ ହବ ବୋଲି, ସେଇଦିନ ମୁଁ ସିଓର ସଟ୍ ହେଇଗଲି ଯେ ଏଇ 15 ଦିନ ଭିତରେ ଆଟଲିଷ୍ଟ 100 ଜଣ କି 1000 ଜଣ ଚିନ୍ତା କରିଥିବେ କରୋନା ଉପରେ କରିବେ ବୋଲି।
ହଁ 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 ହଁ
ଡେଫିନେଟଲି ମୁଁ ତ ଏବେ ମୋର କୌଣସି ପ୍ଲାନିଂ ନାହିଁ, ବଟ୍ ଯଦି ବି ମୁଁ ପ୍ଲାନ୍ କରେ ତେବେ ଡେଫିନେଟଲି ଲକଡାଉନଟା ବ୍ୟାକଡ୍ରପରେ ହିଁ ରହିବ।
ହୁଁ ହୁଁ
ଲକଡାଉନଟା ମେନ୍ ସବଜେକ୍ଟ ହବନି କେବେ ବି, କାରଣ ମତେ ଲାଗେନି ଏଇଟା ଗୋଟେ ବହୁତ ହି ଏଇଟା ଗୋଟେ କନଫ୍ଲିକ୍ଟ ତିଆରି କରିବା ପାଇଁ ଭଲ ଏଲିମେଣ୍ଟ, ବଟ୍ ଏଟା ସବୁବେଳେ ମୋର ବ୍ୟାକଗ୍ରାଉଣ୍ଡରେ ହିଁ ରହିବ।
ହୁଁ ହୁଁ
ୟା ଉପରେ ବେସ୍ କରିକି ମୋର କୌଣସି ସବଜେକ୍ଟ ହବନି।
କରିବେନି।
ଓକେ, ବହୁତ ସୁନ୍ଦର କଥା। ଆମେ ମଧ୍ୟ ଅପେକ୍ଷା କରିବୁ ଯେବେ ସୁଶାନ୍ତ ମଣି ଯେଉଁ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେବେ, ସେ ଚଳଚ୍ଚିତ୍ରଟା କେମିତି ହେଇଥିବା ଦରକାର ଏ କରୋନା ଲକଡାଉନ ମାନେ ରିଲେଟେଡ୍। ବହୁତ ସୁନ୍ଦର କଥା। ତ ମୁଁ ନିଶ୍ଚିତ ଭାବରେ କ୍ଷମା ଚାହିଁବି ଯେ ଆପଣଙ୍କ ଖେଳରେ ବାଧା ସୃଷ୍ଟି କରିଛି ଆଉ ଆପଣ ବହୁତ ପ୍ରୋବ୍ଲେମରେ ରହିକି ଭଏସ୍ ମାନେ ଦେଉଛନ୍ତି, କଥା ହେଉଛନ୍ତି ରାସ୍ତାରେ ଚାଲି ଚାଲି, ସେଥିପାଇଁ ପ୍ରଥମେ ଦୁଃଖିତ ଆଉ ବହୁତ ଧନ୍ୟବାଦ ମଧ୍ୟ ଆପଣ ମୋ କଥା ରଖିକି ଏତେ ସମୟ ଦେଲେ। ସମସ୍ତେ କୁହନ୍ତି
ନା, ମୁଁ ଆକ୍ଚୁଆଲି ବହୁତ ଖୁସି ହେଇଥାନ୍ତି ଯଦି ଟିକେ ଥଣ୍ଡାରେ ଟିକେ ଇନଡୋରରେ।
ହଁ, ହେଇଥାନ୍ତା।
ମତେ ଆପଣଙ୍କ ଭଏସ ବି ଭଲ ଶୁଭୁନି ତ, ମୁଁ ଜାଣିନି ମୋ ଭଏସ ଶ୍ରୋତା କେତେ ଶୁଣିଥିବେ ନ ଶୁଣିଥିବେ।
ଓକେ, ନାଇଁ, ବହୁତ କ୍ଲିୟର ଶୁଭିଛି। ବହୁତ ସୁନ୍ଦର କଥା ବି କହିଛନ୍ତି, ଯେତିକି କଥା କହିଛନ୍ତି। ଆଉ ସମସ୍ତେ କୁହନ୍ତି ସୁଶାନ୍ତ ମଣି ବହୁତ ଅଳ୍ପ କଥା କୁହନ୍ତି, ଅଳ୍ପ ମାନେ ଛୋଟ ଭଏସରେ କଥା କୁହନ୍ତି, କିନ୍ତୁ ମିଠା ମିଠା କଥା କୁହନ୍ତି, ଶାଣିତ କଥା କୁହନ୍ତି, ଯୋଉଟା ସମସ୍ତଙ୍କ ହୃଦୟକୁ ଛୁଏଁ। ତ ମୁଁ କହିବି ସେଇ ଛୋଟ ଛୋଟ ଧାଡ଼ିରେ ମିଠା କଥାରେ ଗୋଟେ ଧାଡ଼ି କିଛି ଏମିତି କହି କହି ସାଇକେଲ ଚଲେଇ ଚଲେଇ ଯାଆନ୍ତୁ, ଯୋଉଟା ଆମ ଶ୍ରୋତା ବନ୍ଧୁମାନଙ୍କୁ ଖୁସି ଦେବ। ଗୋଟେ ଧାଡ଼ିରେ।
ଏଇଆ ହିଁ କହିବି ଯେ ଦେଖନ୍ତୁ, ଯେତେବେଳେ ଆଉ 10 ବର୍ଷ ବିତିଯିବ, ଯେତେବେଳେ 15 ବର୍ଷ ବିତିଯିବ, ସେତେବେଳେ ଏଇ ଯୋଉ କରୋନାର ସ୍ମୃତିଟା ସେତେବେଳେ ବହୁତ ବଢିଆ ଲାଗିବ।
ହୁଁ ହୁଁ
କିନ୍ତୁ ଆମେ ଜାଣିପାରୁନୁ ଯେ ଆମେ ଏବେ ସେଇ ସ୍ମୃତିଟାକୁ ଆମେ ହରେଇ ଦଉଛୁ। ଆମେ ସେଇଟା ଏନ୍ଜୟ କରିବା କଥା, ମନେ ରଖିବା କଥା ଯେ କଣ କଣ ହେଇଥିଲା, ସହର କେମିତି ଖାଲି ହେଇଯାଇଥିଲା, କେମିତି ଦୂରରୁ ଟ୍ରେନ ସାଉଣ୍ଡ, କୋଇଲି ସାଉଣ୍ଡ ସବୁ ଶୁଭୁଥିଲା। ଏଇ ସବୁ ଜିନିଷ ମନରେ ସାଇତିକି ରଖିଲେ ଯାଇକି ଆପଣ 10-12 ବର୍ଷ ପରେ ତାକୁ ଆଉ ଥରେ ଏନ୍ଜୟ କରିପାରିବେ।
ହଁ, ଏଇଟା ହଁ, ଏଇଠି ଟିକେ ମୁଁ ଇଣ୍ଟରଫିୟର କରିବି।
ସବୁବେଳେ ମାନେ
ଏଇଟା ସିନା କଳାକାରକୁ ଖୁସି ଦବ, ଗୋଟେ କବିକୁ ଲେଖକକୁ ଖୁସି ଦବ, କିନ୍ତୁ ଜଣେ ଭୋକିଲା ମଣିଷକୁ କେମିତି ଖୁସି ଦବ?
ସେଇଟା ଆପଣ ସବୁବେଳେ କହୁଛନ୍ତି, ସବୁ ମଣିଷ କଳାକାର। ଖାଲି ଯୋଉମାନେ ଏକ୍ସପ୍ରେସ କରୁଛନ୍ତି, ସମସ୍ତଙ୍କ ଭିତରେ କଳା ଅଛି। ଆମେ ଏକ୍ସପ୍ରେସ କରୁଛୁ ବୋଲି ଆପଣ ଆମକୁ କଳାକାରର ଟ୍ୟାଗ ଲଗାଉଛନ୍ତି, ନହେଲେ ସବୁ ମଣିଷ ପ୍ରକୃତରେ ସମସ୍ତଙ୍କ ଭିତରେ କଳା ଅଛି।
ବିଲକୁଲ, ଗୋଟେ ବଢିଆ କଥା ମିଳିଲା ଯେ ସାନୁ ଭାଇଙ୍କ କଥାରୁ ସବୁ ନେଗେଟିଭ ଭିତରେ ପଜିଟିଭ ଗ୍ରହଣ କରିବା ହେଉଛି ମଣିଷର କର୍ତ୍ତବ୍ୟ, ମଣିଷର କାମ। ଯେକୌଣସି ସମୟ ଆସୁ, ଦୁଃଖ ଆସୁ, ତାକୁ ଭଲ ଜିନିଷକୁ ଆମେ ଗ୍ରହଣ କରିବାର ଅଛି ହଂସ ଭଳି। ବହୁତ ଧନ୍ୟବାଦ ସୁଶାନ୍ତ ଭାଇ, ସାନୁ ଭାଇ, ଏତିକି ସମୟ ଭିତରେ ବହୁତ ମିଠା କଥା କହିଲେ, ହୃଦୟ ଛୁଆଁ କଥା କହିଲେ।
Thank you.
ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you, thank you.